ଛାତ୍ରଛାତ୍ରୀଙ୍କୁ ମାଗଣାରେ ଉତ୍ତମ ଶିକ୍ଷାଦାନ ଦେବା ପାଇଁ ନିର୍ମାଣ ହୋଇଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ। କିନ୍ତୁ ବିଦ୍ୟାଳୟର ନିର୍ମାଣ କାର୍ଯ୍ୟ ନିମ୍ନମାନର ହୋଇଥିବାରୁ ବିପଦ ସଂକୁଳ ଅବସ୍ଥା ଦର୍ଶାଇ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ପୁରୁଷୋତ୍ତମପୁର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ। ନୂଆକରି ନିର୍ମାଣ ହୋଇଥିବା ବିଦ୍ୟାଳୟଟିରେ ନିମ୍ନମାନର କାର୍ଯ୍ୟ କାରଣରୁ ଛାତ ଓ କାନ୍ଥ ଫାଟି ଆଁ କରିଛି। ସେହିପରି ବିଦ୍ୟାଳୟର ହଷ୍ଟେଲ ନିର୍ମାଣ ପାଇଁ 8 ମାସ ତଳୁ ରଡ୍ ଫ୍ରେମ୍ ପ୍ରସ୍ତୁତ ହୋଇ ମାଟି ବାଲି ପଡ଼ି ରହି କଳଙ୍କି ଖାଇ ନଷ୍ଟ ହୋଇଥିବା ବେଳେ ଠିକାଦାର ଏହାକୁ ବର୍ତ୍ତମାନ ବ୍ୟବହାର କରି ନିର୍ମାଣ କାର୍ଯ୍ୟ ଜାରି ରଖିଛି। ବିଭାଗୀୟ ଯନ୍ତ୍ରୀଙ୍କର ଏଠାରେ ଦର୍ଶନ ମିଳୁନି, ଯାହାକୁ ନେଇ ହଷ୍ଟେଲ ସ୍ଥାୟିତ୍ୱ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆଦର୍ଶ ବିଦ୍ୟାଳୟ ବହୁତ ଅବ୍ୟବସ୍ଥା ଅଛି। ଆଦର୍ଶ ବିଦ୍ୟାଳୟ ଗୋଟିଏ ସ୍ମାର୍ଟ କ୍ଲାସରୁମ୍ ଅଛି। ତାର ସ୍ମାର୍ଟ କ୍ଲାସରୁମ୍ରେ ସ୍ମାର୍ଟ ଟିଭି ରହିବା କଥା କି ଚେୟାର ରହିବା କଥା, ଏପର୍ଯ୍ୟନ୍ତ କିଛି ନାହିଁ। ତଳେ ବସି ପିଲା ସ୍ମାର୍ଟ କ୍ଲାସ୍ କରୁଛନ୍ତି। ଆଉ ଗୋଟେ ରହିଲା ମୁଦ୍ଦା ଆମର ସାଂସ୍କ୍ରିଟ ଟିଚର, ଏପର୍ଯ୍ୟନ୍ତ ସାଂସ୍କ୍ରିଟ ଟିଚର ପୋଷ୍ଟିଂ ହେଇନାହାନ୍ତି। ବହି ଖୋଲା ଯାଏନି। ପରୀକ୍ଷା କେମିତି ପିଲା ଦେବେ, କେମିତି କ'ଣ ଲେଖିବେ? ପ୍ରଶାସନ ଯଦି ଆମର ଅଭିଯୋଗ ନ ଶୁଣନ୍ତି, ଆଗାମୀ ଦିନରେ ଆମେ ସବୁ ଅଭିଭାବକ ମିଶି ଆନ୍ଦୋଳନ କରିବୁ, ରାସ୍ତାରୋକ କରିବାକୁ ବର୍ତ୍ତମାନ ପଛେଇବୁ ନାହିଁ।
ସେ ତ ଅତି ନିମ୍ନମାନର ହେଇଛି। କାନ୍ଥରୁ ପ୍ଲାଷ୍ଟର ସବୁ ଖସିଲାଣି, କବାଟ ଝରକା ଠିକରେ ଚାଲୁନାହିଁ, ତଳେ ଯେଉଁ ଟାଇଲି ପଡ଼ିଛି ସେଟା ସବୁ ଭାଙ୍ଗିଗଲାଣି। ତେଣୁ ବର୍ତ୍ତମାନ ସରକାର ଯେଉଁ କରିଛନ୍ତି ମୋ ସ୍କୁଲ ଅଭିଯାନ, ଯେ ପୁରାତନ ଛାତ୍ରମାନେ ପଇସା ଦେଇ ସ୍କୁଲକୁ ରିନୋଭେସନ କରିବେ ଏବଂ ଭଲ ମାନେ ଶୃଙ୍ଖଳିତ ରକ୍ଷା କରିବେ। କିନ୍ତୁ ବର୍ତ୍ତମାନ ବର୍ଷେ ପୁରିନି, ସେ ଘର ଭାଙ୍ଗିଲାଣି। ଆର ବର୍ଷ ମୋ ସ୍କୁଲ ଅଭିଯାନ ପୁରାତନ ଛାତ୍ରମାନେ ପଇସା ଦେବେ, ମରାମତି ହେବ, ସେଇ ପଇସା ମରାମତି ହେବ। କିନ୍ତୁ କଣ୍ଟ୍ରାକ୍ଟର ନିମ୍ନମାନର କାମ କରି ପଇସା ଖାଇକି ଧରି ପଳେଇଛି। ଆଉ
ଚଳିତ ବର୍ଷ ପୁରୁଷୋତ୍ତମପୁର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀର ମୋଟ 84 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ପାଠପଢ଼ା ଆରମ୍ଭ ହୋଇଛି। ତେବେ ବିଦ୍ୟାଳୟରେ ମୋଟ 5 ଜଣ ଶିକ୍ଷକ ଶିକ୍ଷାଦାନ ଦେଉଥିବା ବେଳେ ସଂସ୍କୃତ, ହିନ୍ଦୀ, କମ୍ପ୍ୟୁଟର ଶିକ୍ଷକଙ୍କର ଅଭାବ ଅଛି। ଫଳରେ ବାର୍ଷିକ ପରୀକ୍ଷା ପାଖେଇ ଆସୁଥିଲେ ମଧ୍ୟ ବିଭିନ୍ନ ବିଷୟରେ ପାଠପଢ଼ା ଆରମ୍ଭ ହୋଇପାରିନି। ତେବେ ବିଦ୍ୟାଳୟଟି ମୋ ସ୍କୁଲ ଅଭିଯାନରେ ସାମିଲ ହୋଇଥିଲେ ମଧ୍ୟ ସ୍ମାର୍ଟ କ୍ଲାସରୁମ୍ରେ ଛାତ୍ରଛାତ୍ରୀଙ୍କ ବସିବା ପାଇଁ ଚେୟାର ନାହିଁ। ସେହିପରି ବିଦ୍ୟାଳୟରେ ଆବଶ୍ୟକୀୟ କର୍ମଚାରୀ ନଥିବାରୁ ଛାତ୍ରଛାତ୍ରୀ ମଧ୍ୟ ଶ୍ରେଣୀଗୃହ ଝାଡ଼ୁ କରୁଥିବା ଅଭିଭାବକ ଦର୍ଶାଇଛନ୍ତି। ତେବେ ଏହାକୁ ନେଇ ଅଭିଭାବକମାନେ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲାପାଳଙ୍କ ମିଳିତ ଜନ ଅଭିଯୋଗ ଶୁଣାଣିରେ ଅଭିଯୋଗ କରିଛନ୍ତି। ତୁରନ୍ତ ଏହାର ତଦନ୍ତ କରାଯିବ ବୋଲି ପ୍ରତିକ୍ରିୟାରେ ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ କହିଛନ୍ତି।
ଆମର ଆକ୍ଚୁଆଲି ଓନ୍ଲି କ୍ଲାସ୍ 6 ଅଛି, ତ ଟୋଟାଲ୍ 84 ପିଲା, ଟିଚର୍ 5 ଜଣ ଅଛନ୍ତି। ହିନ୍ଦୀ ସାଂସ୍କ୍ରିଟ ନାହାନ୍ତି, କମ୍ପ୍ୟୁଟର ଟିଚର୍ ନାହାନ୍ତି ଆଉ ସୋସିଆଲ୍ ଷ୍ଟଡ଼ିଜ୍ ଟିଚର୍ ନାହାନ୍ତି। ଅବ୍ୟବସ୍ଥା ମେନଲି ଗ୍ରୁପ୍ ଡି ଆପଏଣ୍ଟମେଣ୍ଟ ହେଇନି, ତେଣୁ ସେଇଟା ଟିକେ ଅସୁବିଧା ହେଉଛି, କ୍ୟାମ୍ପସ୍ ଟିକେ କ୍ଲିନ୍ ହେଇପାରୁନି। ଆଉ ନେକ୍ସଟ ଅବ୍ୟବସ୍ଥା ହେଉଛି ଆମର ମିଡ଼ ଡେ ମିଲ୍ଟା ଷ୍ଟାର୍ଟ ହେଇପାରୁନି। ସେଇଟା ଟିକେ ଯେଉଁ ଗ୍ୟାସ୍ କନେକ୍ସନ୍ଟା ହେଇପାରୁନି। ସେ ଗ୍ୟାସ୍ କନେକ୍ସନ୍ ହେଲେ ବି ଅଫିସରୁ ଗ୍ୟାସ୍ କନେକ୍ସନ୍ ଦେଇନାହାନ୍ତି। ତ ଗ୍ୟାସ୍ କନେକ୍ସନ୍ ଦେଲା ପରେ ଆମେ କୁକ୍ ଆପଏଣ୍ଟମେଣ୍ଟ କରିକି ଷ୍ଟାର୍ଟ କରିଦେବୁ ମିଡ଼ ଡେ ମିଲ୍ଟା।
ଆଦର୍ଶ ବିଦ୍ୟାଳୟ ଉପରେ ମୁଁ ଏବେ ଗୋଟେ ମିଟିଂରେ ଆସିଥିଲି, କଲେକ୍ଟର ସାର୍ ପଠାଇଥିଲେ। ଆମେ ଅଲରେଡ଼ି ତାଙ୍କୁ ପ୍ରିନ୍ସିପାଲଙ୍କୁ କ୍ଷମତା ଦେଇଛୁ, ସେ ତାଙ୍କର ଟିଚରକୁ ଆପଏଣ୍ଟମେଣ୍ଟ କରିପାରିବେ। DO ମୋତେ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ସେ ନିଶ୍ଚିତ ଭାବରେ ଆମେ ସେ ସମସ୍ୟା ବହୁତ ଜଲ୍ଦି ସମାଧାନ କରିବୁ।
କାମ ବି ନିମ୍ନମାନର ହେଉଛି ବୋଲି ଅଭିଯୋଗ କରୁଛନ୍ତି।
କୌଣସି କାମ ଯଦି ନିମ୍ନ ଅଛି, ତାହେଲେ ଆମେ ତାକୁ ଏନକ୍ୱାରି କରି ଦେଖିବୁ, ଆଉ ଯେଉଁଠି ଅସମ୍ପୂର୍ଣ୍ଣ କାମ ଅଛି ସେଗୁଡ଼ା ମଧ୍ୟ ସମ୍ପୂର୍ଣ୍ଣ ଆମେ କରିବୁ।
ତେବେ କୃତି ଛାତ୍ରଛାତ୍ରୀଙ୍କ ଉନ୍ନତ ଶିକ୍ଷାଦାନ ପାଇଁ ସରକାରଙ୍କ ତରଫରୁ ହୋଇଥିବା ସମସ୍ତ ବ୍ୟବସ୍ଥା କେବେ ପୁରୁଷୋତ୍ତମ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ କାର୍ଯ୍ୟକାରୀ ହେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନରୁ କଳ୍ପତରୁ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।